ମହିଳା କୃଷି ସମୃଦ୍ଧି ସମବାୟ ସମିତି ସିଂହପୁର ଆନୁକୂଲ୍ୟରେ ଚଷମା ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମର ଦଣ୍ଡାସାହି ମହିଳା କୃଷି ସମୃଦ୍ଧି ସମବାୟ ସମିତି ସିଂହପୁର ଆନୁକୂଲ୍ୟରେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀହରି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମିତି ଗୃହ ପ୍ରାଙ୍ଗଣରେ ଏକ ଚଷମା ବିତରଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତ୍ରିଲୋଚନ ରାଉତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଅକ୍ଷୟ କୁମାର ବେହେରା, ଅନୁଷ୍ଠାନର ସଭାନେତ୍ରୀ ଅଞ୍ଜଳି ସାହୁ ଓ ସମ୍ପାଦିକା ଭାଗ୍ୟଲକ୍ଷ୍ମୀ ସାହୁ ଯୋଗଦାନ ପୂର୍ବରୁ ଚକ୍ଷୁ ପରୀକ୍ଷା କରାଯାଇ 70 ଜଣ ଚିହ୍ନଟ ରୋଗୀ ଚକ୍ଷୁ ରୋଗୀଙ୍କୁ ଚଷମା ବିତରଣ କରାଯାଇଥିଲା। ଏହି ସଭାଟିକୁ ରତ୍ନାକର ସାହୁ ସଞ୍ଚାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯେଉଁମାନେ ସହଯୋଗ କରିଥିଲେ, ସେଇମାନେ ହେଲେ ବସନ୍ତ କୁମାର ସାହୁ, ଉମାକାନ୍ତ ରାଉତ, ଜୟନ୍ତ କୁମାର ସାହୁ ଓ ରୁନିଲ କୁମାର ସାହୁ ଏବଂ ସାମ୍ବାଦିକ ସରୋଜ କୁମାର ସାହୁ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଓଡ଼ିଆରେ କଥା ଅଛି, 10 ହଳୁଆ ଏକ ହଳୁଆ ପାଖକୁ ଯାଏ। ଟିକେ ପାଞ୍ଚଣ ଅଛି ନା ଦେନ୍, କି ଟିକେ ସେ ରସି ଅଛି ନା, ଟିକେ ଜୁଆଳି ଟିକେ ଦେନ୍। ତେଣୁ ଆମେ ସମସ୍ତେ ପରସ୍ପର ନିର୍ଭରଶୀଳ, କେହି ଏକା ଏକା ଚଳିପାରିବ ନାହିଁ। ସେହାକୁ ଆଧାର କରି ଆଜି ଆମେ ଯେଉଁ ଶିବିରଟି କରିଛୁ, ଏହି ଶିବିରରେ ଆମେ ଚଷମା ବିତରଣ କରିବୁ। ଏ ଯେଉଁ ମାଗଣା ଶବ୍ଦଟା ମୁଁ କାହିଁକି ମନେ କରୁଛି ଆମ ପାଇଁ ପ୍ରଯୁଜ୍ୟ ନୁହେଁ, କାହିଁକିନା ମୁଁ କାଲି ସନ୍ଧ୍ୟାବେଳେ ଏଠି ବସିଥିଲି। ମୋର ଧାରଣା ଥିଲା ଏ ରୋଟାରୀ କ୍ଲବ୍ ହେଉ ବା ଭୂମିକା ହେଉ, ସେମାନେ ବୋଧେ ମାଗଣା, ଫ୍ରି, ଏକଦମ ଗୋଟେ ପଇସା ନାହିଁ। କିନ୍ତୁ ପ୍ରକୃତରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ କାର୍ଡ଼, ସେଥିରୁ ଆପଣଙ୍କର ପଇସା ପରୋକ୍ଷରେ କଟୁଛି। ଆପଣ ବୋଧେ ସମସ୍ତେ ଜାଣିଥିବେ କି ନାହିଁ, ସେଟାରେ କଟୁଛି। ତେଣୁ ପାର୍ଥକ୍ୟ ହେଉଛି ଏତିକି ଯେ ଆମେ ଟିକେ ସୁବିଧାରେ ପାଇପାରୁଛନ୍ତି, ଘର ପାଖରେ ଚିକିତ୍ସା ପାଉଛନ୍ତି, ଘର ପାଖରେ ଚଷମା ପାଉଛନ୍ତି। ଏଇଟା ହେଉଛି ଆମ ପାଇଁ ଗୋଟିଏ ପ୍ଲସ୍ ପଏଣ୍ଟ। ତେଣୁ ମୁଁ ପ୍ରଥମେ ଏ ମହିଳା କୃଷି ସମବାୟ ସମୃଦ୍ଧିର ସମସ୍ତ ମେମ୍ବର୍ସମାନଙ୍କୁ ମୋର ଅନ୍ତରର ସହିତ କୃତଜ୍ଞତା ଜଣାଉଛି।
ବିଶେଷ କରି ଏ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ଆଣିକି ଏଥିରେ ମାନେ ଯୋଗଦାନ କରାଇଛନ୍ତି, ସେଇ କମିଟିର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ତା ସହିତ ବର୍ତ୍ତମାନ ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିବା ପାଇଁ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁଙ୍କୁ ଅନୁରୋଧ କରୁଛି। ପରୀକ୍ଷା କରାଯାଇ ସେମାନଙ୍କୁ ଔଷଧ ଦିଆଯାଇଥିଲା ଏବଂ କେତେକ ରୋଗୀଙ୍କୁ ମଧ୍ୟ ଚଷମା ଦିଆଯିବା ପାଇଁ ସେମାନଙ୍କର ନାମ ନିଆଯାଇଥିଲା। ଆଜି ଏକ ସୌଭାଗ୍ୟର କଥା ସେ
କରିବା। ଆମେ ଯେଉଁ ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟି କରିଛୁ କଲିକତାରେ, ପ୍ରାୟ 1956 ମସିହାରୁ ତିଆରି। ଏଇ ଆମର ପ୍ରଥମ ବହୁତ ଲୋକ ମରିଗଲେଣି। ଆମ ସିଂହପୁର ବି ଥିଲେ ବହୁତ ପୁରୁଣା ଲୋକ, ଶରତ ସାମଲ ହେରିକା ସବୁ ସେଠି ଥିଲେ, ତିଆରି କରିଥିଲେ। ସେଇଟା ଆମେ ବଜାଇ ରଖିଛୁ ଆଜିକି। ତାର ଗୋଲ୍ଡେନ୍ ଜୁବଲି ଇୟର କରିଛୁ, ସିଲଭର ଜୁବଲି ଇୟର କରିଛୁ, ବଡ଼ ବଡ଼ ସଭା ସମିତି କରିଛୁ ଏବଂ ପଶ୍ଚିମବଙ୍ଗରେ ସମସ୍ତ ଗ୍ରାମାଞ୍ଚଳରେ ଆମେ ଏଇ I camp କରି ସମସ୍ତଙ୍କୁ ଚଷମା ଏବଂ ଆଖି ଅପରେସନ, ଯେ ଭାରତବର୍ଷର ବଡ଼ ହସ୍ପିଟାଲ ଶଙ୍କର ନେତ୍ରାଳୟ, ତାଙ୍କର ମାଧ୍ୟମରେ ଆମେ ବହୁତ ସହଯୋଗ ପାଇ, ତାଙ୍କ ଡାଇରେକ୍ଟର ଯିଏ ଆମ ଯାଜପୁର ଆଞ୍ଚଳିକ ଉନ୍ନୟନ କମିଟିର ମେମ୍ବର ଏବଂ ସିଏ ଜଣେ ବହୁତ ବେଙ୍ଗଲୀ ହେଲେ କ'ଣ ହେବ।